ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଟୀକା ଲାଗିଛି। ଗରିବମାନଙ୍କୁ, ବିଶେଷ କରିକି ମା ମାନଙ୍କୁ, ଓଡ଼ିଶାରେ 3 କୋଟି 25 ଲକ୍ଷ ମା ଭଉଣୀମାନଙ୍କୁ 14,000 15,000 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତି ମାସରେ ଚାଉଳ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କହିଛନ୍ତି ଯେ ମୁଁ ଭାରତବର୍ଷରେ SHG, ଯେଉଁଟା ଓଡ଼ିଶାରେ ମିଶନ ଶକ୍ତି କୁହାଯାଉଛି, ମୁଁ ଏଠି ଦେଖିଲି ଓଡ଼ିଶା ସରକାର ବି ଦାବି କରୁଛନ୍ତି ମିଶନ ଶକ୍ତିଟା ଆମେ କୁଆଡ଼େ କରେଇଲୁ। ମୁଁ ଆଜି ହିସାବ ଦଉଛି, ଆଠଗଡ଼ ମାଟିରେ ହିସାବ ଦଉଛି ବନ୍ଧୁଗଣ। ଭାରତବର୍ଷରେ ନରେନ୍ଦ୍ର ମୋଦି 2 କୋଟି ଲକ୍ଷପତି ଦିଦି, ଯିଏ ନିଜ ଗୋଡ଼ରେ ଠିଆ ହେଇକି ବ୍ୟବସାୟ କରିକି ଠିଆ ହେବେ, ତାର ଯୋଜନା କରିଛନ୍ତି। ଭାରତବର୍ଷର ପାଖାପାଖି 88 କୋଟି ମହିଳାମାନେ ତାର ସଦସ୍ୟ ଅଛନ୍ତି। ଓଡ଼ିଶାରେ ବି ପାଖାପାଖି 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ଭାରତବର୍ଷରେ 2 କୋଟିରୁ 1.5 କୋଟି ମହିଳାମାନେ ଲକ୍ଷପତି ଦିଦି ହେଇସାରିଲେଣି। ଯଦି ତାକୁ ଓଡ଼ିଶାର 70 ଲକ୍ଷରୁ ମୁଁ ତୁଳନା କରେ, ଜମା 7 ଲକ୍ଷ ଜମା। ନରେନ୍ଦ୍ର ମୋଦି ପଇସା ଦେବା ପାଇଁ ରାଜି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି ଯେ ଆଜି ଟଙ୍କାର ଅଭାବ ରହିବ ନାହିଁ ମା ମାନଙ୍କର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର ଭୋଟ ବାୟାରେ ମାୟା, ଭୋଟ ମାୟାରେ ବାୟା, ମହିଳାମାନଙ୍କର ବିକାଶର ଦାୟିତ୍ୱ ନାହିଁ, କେବଳ ଫଟୋ ଛପେଇକି ନାଁ ନେବାର ଯୋଜନା।